ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆଜି କୋରାପୁଟ ଭିଜିଟିଂରେ ଆସିଥିଲି। ଇଚ୍ଛା ହେଲା ଗୋଟିଏ ଶତ୍ରୁ, ଯେଉଁ ଶତ୍ରୁମାନେ ଆମକୁ ସବୁବେଳେ ଅଯଥାରେ ବିଦ୍ରୋହ କରନ୍ତି, ଭୟ ସୃଷ୍ଟି କରନ୍ତି, ହଇରାଣ କରନ୍ତି, ଘରକୁ ଆସି ନାନା ଉପଦ୍ରବ କରନ୍ତି, ସେମାନଙ୍କୁ କେମିତି ଆମେ ଦମନ କରିବା, କ'ଣ କଲେ ସେମାନେ ଆମର କିଛି ଅସୁବିଧା କରିପାରିବେ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ତା'ର ପ୍ରତିକାର କହିବାକୁ ଯାଉଛି। ଆପଣ ସେଥିପାଇଁ ଶନିବାର ଦିନ ଏକ ଓସ୍ତ ଗଛ ମୂଳକୁ ଗୋଟିଏ ଲୋଟା ପାଣି, କିଛି ଚାଉଳ ସହିତ କ୍ଷୀର ଏବଂ ଧୂପ ଦୀପ ନେଇକି ଯିବେ। ଆପଣ ସେଠାରେ ଓସ୍ତ ଗଛକୁ ତିନିଥର ପ୍ରଦକ୍ଷିଣ କରି ଆପଣ ସେଠାରେ ପୂର୍ବ ଦିଗ କାନି ସେଇ ଲୋଟାର ପାଣି ପକାଇଦେବେ, ଧୂପ ଦୁଇ ଚାଉଳ ଦେଇ ଦୀପଟିଏ ଜାଳିଦେବେ ଏବଂ ପୂର୍ବ ଦିଗରୁ ଗୋଟିଏ ଚେର ନେଇ ଘରକୁ ପଳେଇ ଆସିବେ। ଘରର ମୁଖ୍ୟ ଦ୍ୱାର ତଳେ ତାକୁ ପୋତିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଘରକୁ ଆସି କୌଣସି ଶତ୍ରୁ ଆପଣ କୌଣସି ଅସୁବିଧା କରିପାରିବ ନାହିଁ। ଆପଣଙ୍କ ଘରକୁ ଆସି କୌଣସି ବି ଶତ୍ରୁ ଆପଣ କିଛି ଅସୁବିଧା କରିପାରିବ ନାହିଁ। କରନ୍ତୁ ଏହି ପରୀକ୍ଷା, ଆପଣ କଲା ପରେ ଜାଣିପାରିବେ ଏହାର କ'ଣ କ'ଣ ଫାଇଦା ହେଉଛି। ଧନ୍ୟବାଦ।